ନୂଆ ରୂପରେ ଆସିବ ମେଟ୍ରୋ। ବର୍ତ୍ତମାନ ପାଇଁ ମେଟ୍ରୋ ସ୍ଥଗିତ ରହିଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା କରାଯିବା କଥା ତା ମଧ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରାଜ୍ୟରେ ମେଟ୍ରୋର ଆବଶ୍ୟକତା ରହିଛି। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛୁ। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଆଉ ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ସବୁ ପ୍ରକାରର ଇକୋନୋମିକ ଗ୍ରୋଥ ହେବ ବୋଲି କହିଛନ୍ତି। ସରକାର ମେଟ୍ରୋ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ମେଟ୍ରୋ ସ୍ଥଗିତ ରହିଛି। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ତାହା ଚାଲିଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବିକଳ୍ପ ରାସ୍ତା ନକରି ମେଟ୍ରୋ କଲେ ଲୋକେ ହନ୍ତସନ୍ତ ହେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ନୂଆ ରୂପରେ ମେଟ୍ରୋ ଆସିବା କଥା କହିଛନ୍ତି। ମେଟ୍ରୋ ଯିବା ପୂର୍ବରୁ ଟାଉନରେ ପ୍ଲାନିଂ ହୋଇନଥିଲା ଏବଂ ପୂର୍ବ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। 24 ବର୍ଷ ସରକାରରେ ଥିଲେ, ଟାଉନ ପ୍ଲାନିଂ ସ୍ଥିତି ଅଛି କି? ଭୁବନେଶ୍ୱର ସହରରେ କାହିଁକି ଆଜି ଏଭଳି ପରିସ୍ଥିତି ଆଉ ଏଥିପାଇଁ ଦାୟୀ କିଏ? ଆମେ ମେଟ୍ରୋ ବିରୋଧରେ ନାହୁଁ। ମେଟ୍ରୋ କରିବାକୁ ଆମ ସରକାର ଚାହୁଁଛନ୍ତି କି ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ଆମେ ସ୍ଥଗିତ କରିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ତାହା ଚାଲିଛି। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଟେଷ୍ଟିଂ ସମୟରେ ଲୋକେ ହନ୍ତସନ୍ତ ହେବେ। ବର୍ଷ ବର୍ଷ ଧରି କାମ ଚାଲିଥିଲେ କ'ଣ ହୋଇଥାନ୍ତା? ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ସହାୟତା ଆମକୁ ନେବାକୁ ପଡ଼ିବ। ତାର ପ୍ଲାନ୍ ଟେକ୍ନୋଲୋଜି ଆମକୁ ଗ୍ରହଣ କରିବାର ଅଛି। ଏକଥା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ବା ସୂଚନା, ଯେଉଁ ମେଟ୍ରୋ ସ୍ୱପ୍ନ ଧୂଳିସାତ ହୋଇଛି ବୋଲି ଟ୍ୱିନ୍ ସିଟି ବାସୀଙ୍କର କୁହାଯାଉଥିଲା, ସେଥିରେ ନୂଆ ଆଶା ସଞ୍ଚାର କରିବ କି? ଯେଉଁ ଟ୍ୱିନ୍ ସିଟି ବଦଳରେ ଟ୍ରାଇ ସିଟିର କଥା କୁହାଯାଉଛି, ଅର୍ଥାତ୍ ଭୁବନେଶ୍ୱର, କଟକ ଏବଂ ପୁରୀ, ଏ ଟ୍ରାଇ ସିଟିକୁ ନେଇ ମେଟ୍ରୋର ଇଏ ପରିକଳ୍ପନା ବାସ୍ତବ ରୂପ କେବେ ନେବ? ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ। ନୂଆ ରୂପରେ ଆସିବ ମେଟ୍ରୋ। ବର୍ତ୍ତମାନ ପାଇଁ ମେଟ୍ରୋ ସ୍ଥଗିତ ରହିଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା କରାଯିବା କଥା ତା ମଧ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରାଜ୍ୟରେ ମେଟ୍ରୋର ଆବଶ୍ୟକତା ରହିଛି। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛୁ। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଆଉ ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ସବୁ ପ୍ରକାରର ଇକୋନୋମିକ ଗ୍ରୋଥ ହେବ ବୋଲି କହିଛନ୍ତି। ସରକାର ମେଟ୍ରୋ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ମେଟ୍ରୋ ସ୍ଥଗିତ ରହିଛି। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ତାହା ଚାଲିଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବିକଳ୍ପ ରାସ୍ତା ନକରି ମେଟ୍ରୋ କଲେ ଲୋକେ ହନ୍ତସନ୍ତ ହେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ନୂଆ ରୂପରେ ମେଟ୍ରୋ ଆସିବା କଥା କହିଛନ୍ତି। ମେଟ୍ରୋ ଯିବା ପୂର୍ବରୁ ଟାଉନରେ ପ୍ଲାନିଂ ହୋଇନଥିଲା ଏବଂ ପୂର୍ବ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। 24 ବର୍ଷ ସରକାରରେ ଥିଲେ, ଟାଉନ ପ୍ଲାନିଂ ସ୍ଥିତି ଅଛି କି? ଭୁବନେଶ୍ୱର ସହରରେ କାହିଁକି ଆଜି ଏଭଳି ପରିସ୍ଥିତି ଆଉ ଏଥିପାଇଁ ଦାୟୀ କିଏ? ଆମେ ମେଟ୍ରୋ ବିରୋଧରେ ନାହୁଁ। ମେଟ୍ରୋ କରିବାକୁ ଆମ ସରକାର ଚାହୁଁଛନ୍ତି କି ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ଆମେ ସ୍ଥଗିତ କରିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ତାହା ଚାଲିଛି। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଟେଷ୍ଟିଂ ସମୟରେ ଲୋକେ ହନ୍ତସନ୍ତ ହେବେ। ବର୍ଷ ବର୍ଷ ଧରି କାମ ଚାଲିଥିଲେ କ'ଣ ହୋଇଥାନ୍ତା? ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ସହାୟତା ଆମକୁ ନେବାକୁ ପଡ଼ିବ। ତାର ପ୍ଲାନ୍ ଟେକ୍ନୋଲୋଜି ଆମକୁ ଗ୍ରହଣ କରିବାର ଅଛି। ଏକଥା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ବା ସୂଚନା, ଯେଉଁ ମେଟ୍ରୋ ସ୍ୱପ୍ନ ଧୂଳିସାତ ହୋଇଛି ବୋଲି ଟ୍ୱିନ୍ ସିଟି ବାସୀଙ୍କର କୁହାଯାଉଥିଲା, ସେଥିରେ ନୂଆ ଆଶା ସଞ୍ଚାର କରିବ କି? ଯେଉଁ ଟ୍ୱିନ୍ ସିଟି ବଦଳରେ ଟ୍ରାଇ ସିଟିର କଥା କୁହାଯାଉଛି, ଅର୍ଥାତ୍ ଭୁବନେଶ୍ୱର, କଟକ ଏବଂ ପୁରୀ, ଏ ଟ୍ରାଇ ସିଟିକୁ ନେଇ ମେଟ୍ରୋର ଇଏ ପରିକଳ୍ପନା ବାସ୍ତବ ରୂପ କେବେ ନେବ? ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ।